ସୁଖ ହଜିଗଲା। ଦୁଇ କୂଳ ନଈ ଧୀରେ କହୁଥିବ, ତୋ ପାପ ଅଙ୍ଗାରରେ ଲେଖା ହବ, ଅଙ୍ଗାରରେ ଲେଖା ହବ।
ଥାଉ ଥାଉ ଛୋଟ ବାବୁ ଆଳୁ। ଆପଣଙ୍କର ବଡ଼ କୋଠା ମାର୍ବଲ ଚଟାଣରୁ ଆମ ଘରର ମାଟି କାଦୁଅ ରାସ୍ତାରେ ଆସି ସେଦିନ ଆପଣଙ୍କ ଜୋତା ଦିଟା ଅସନା ହେଇଯାଇଥିବାରୁ ମତେ ମୋ ଭାଇଙ୍କ କାନ୍ଧ ଗାମୁଛାରେ ସଫା କରିବାକୁ ପଡିଥିଲା। ଏ ଆଉ ଆଜି ଆପଣଙ୍କ ସେ ହାତ ଦିଟା ଏ ମଳିମୁଣ୍ଡିଆ ଚାକରର ଭାଇ ଦେହରେ ଲାଗିଗଲେ। ଆପଣଙ୍କ ହାତ ଦିଟା ବି ଅସନା ହେଇଯିବ। ସେଦିନ ଆପଣଙ୍କ ଜୋତା ସଫା କରିବାକୁ ମନା କରିଦେଇଥିବାରୁ ଭଗବାନ, ମୋ ଭାଇଙ୍କ ପାଖରୁ ମତେ ବହୁତ ମାଡ଼ ଖାଇବାକୁ ପଡିଥିଲା। ଆଉ ଆଜି ମାଡ଼ ଖାଇବା ପାଇଁ ମୋ ଦେହରେ ଆଉ ଜାଗା ନାହିଁ, ଗୋଡ଼ ତଳେ ପଡୁଛି।
କଣ ହେଇଛି ଆନନ୍ଦ? କଣ ହେଇଛି ତମର?
ବାବୁ ଖୋଜି ଖୋଜି ଆମ ଘରକୁ ଚାଲି ଆସିଲେ। ଏଇ ଚଣ୍ଡାଳ ତମ ଠିକଣା ନ ଦେବାରୁ ବାବୁ ତାକୁ ବାଡ଼େଇ ବାଡ଼େଇ ଏଇ ଅବସ୍ଥା କରିଦେଲେ।
ହେ ଭଗବାନ, ମୁଁ ତ ଆନନ୍ଦଙ୍କ ପାଖରେ ନଥିଲି, ମୁଁ ତ
କୋଉଠି ଥିଲେ? ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏ ସଖୀ ତମକୁ ଦେଇଛି କିଏ?
ମୋ ଭାଗ୍ୟ।
ଶୁଣନା।
ହେଲେ ମୁଁ ଏମିତି ଏକ ହତଭାଗିନୀ ଯେ ଏସବୁ ପିନ୍ଧିକି ବି ମୁଁ ଭାଗ୍ୟବତୀ ହେଇପାରିଲିନି। କୁଳଦୀପ ଲିଭିବା ଆଗରୁ ମୋ ସୁଖର ଗହଣା ସବୁ କଳା ପଡ଼ିଗଲା, ଆଉ ମୁଁ
ଆଉ ତମେ?
ପୁଣି ଥରେ ହତଭାଗିନୀ ହେଇଗଲି।
ମାନେ?
ସେଇ କଥା ମୁଁ ଆଜି ତମକୁ ପଚାରିବାକୁ ଆସିଛି ଆନନ୍ଦ। କାହାର ସ୍ତ୍ରୀ ହବା କଣ ମୋ କପାଳରେ ଲେଖା ନାହିଁ? କୁହ ଆନନ୍ଦ, କୁହ।
ସେ କଥା କପାଳ ଲେଖୁଥିବା ଲୋକ ସେ କହିପାରିବ, ମୁଁ କେମିତି କହିବି? ଆଁ?
ହେଲେ ମୋ କପାଳରେ ସିନ୍ଦୁର ଲାଗି ସାରିଛି, ପିନ୍ଧି ସାରିଛି ମୁଁ ଶଙ୍ଖା, ହେଇସାରିଛି ମୁଁ ଆଉ ଜଣଙ୍କର ସ୍ତ୍ରୀ। ତାମାନେ ତମେ କଣ ଚାହୁଁଛ, ମୁଁ ତମର ହେଇପାରିଲିନି ବୋଲି ଏସବୁ ମୋ ପାଖରୁ ଦୂରେଇ? ଜାଣିଛି, ଜାଣିଛି, ମୋ ହାତରେ ମଥାରେ ଆଉ କାହାର ଶଙ୍ଖା ସିନ୍ଦୁର ଦେଖିଲେ ତମକୁ ଜମା ଭଲ ଲାଗିବନି।
ମୋ ଆଖିକୁ କାଟିବ, ତମ ଛାତିକୁ ବହୁତ ବାଧିବ, ତଥାପି ମୁଁ ସଧବା ସ୍ତ୍ରୀ ନେଇ ରହିବାକୁ ଚାହେଁ ଆନନ୍ଦ, କାହିଁକି ନା ମୋର ଏ ଅଶୁଭ ମୁହଁକୁ ନେଇ ମୋ ବାପାଙ୍କ ଆଗକୁ ମୁଁ ଯାଇପାରିବି? ଯୋଉ ମୁହଁକୁ ଦେଖିବା ପାଇଁ ମୋ ବାପା ଆଜି ତମକୁ
ତମେ
ବାସର ରାତିରେ କେହି ଜଣେ ଦୁର୍ବୃତ୍ତ ମୋ ସ୍ୱାମୀକୁ ଗୁଳି କରି ଆଉ ତାଙ୍କୁ ଉଠେଇ ନେଇଯାଇଛି। ସେଇଥିପାଇଁ ମୁଁ ଆଜି ତମକୁ କାନି ପାତି ଏତିକି ମାଗିବାକୁ ଆସିଛି ଆନନ୍ଦ, ପାରିବ ଯଦି ତମେ ମୋ ସ୍ୱାମୀକୁ ଫେରେଇ ଆଣ ଆଉ ମତେ
ଗୁଗଲରେ ସର୍ଚ୍ଚ କରିବ ତ ଅଣ୍ଡ୍ରା କୋଉଠି ଅଛି।
ମତେ ସଧବା ସ୍ତ୍ରୀ ନେଇ ରହିବାକୁ ଦିଅ ଆନନ୍ଦ। କାହିଁକି ନା ମୁଁ ବିଧବା ହବାକୁ ଚାହୁଁନି, ନା ତାଙ୍କ ପାଇଁ ନା ତମ ପାଇଁ।
ନା ମୋ
ଗୋପୀ ଭାଇ, ମୋ ପାଖରୁ ଏତେ ସବୁ କଥା ଶୁଣି ସାରିବା ପରେ ତମେ କଣ କିଛି କହି ଜାଣିଛ ଆନନ୍ଦ, ମୋ ସ୍ୱାମୀଙ୍କ ହାତର ସିନ୍ଦୁର ମୋ ମଥାରେ ଲାଗି ସାରିଥିଲେ ବି ତମ ଭଲ ପାଇବାର ସିନ୍ଦୁରକୁ ମୁଁ ଅନେକ ଆଗରୁ ମୋ ମଥାରେ ପିନ୍ଧି ସାରିଛି। ଏଥର ତମେ ବିଚାର କର, ତମର ଏ ଛୁଆ ମା, ତମଠୁ ଦୂରେଇ ଚାଲି ଯାଇଥିବା ତମର ଏଇ ପ୍ରେମିକା, ଆଉ ଜଣଙ୍କର ସ୍ତ୍ରୀ ସାଜିଥିବା ଏଇ ଆଶା ସବୁଦିନ ପାଇଁ ତମ ଆଗରେ ସଧବା ହେଇ ରହିବ ନା?
ନାଇଁ, ନାଇଁ, ତମ ବିଧବା ବେଶ ଦେଖିପାରିବିନି, ଦେଖିପାରିବିନି। ତମ ବିଧବା ବେଶ ମୁଁ ଦେଖିପାରିବିନି ମୁଁ।
ଆନନ୍ଦ!
ଡାକବାଲା ନାହିଁ ଆଜି ଚିଠି ଆସିଛି, ଚିଠି ମୋର ଚିଠି ଚିଠି ପହିଲି ଚିଠି, ଚିଠି ମୋର ଚିଠି ଚିଠି ପହିଲି ଚିଠି।